ମାନ୍ୟବର ମନ୍ତ୍ରୀ ସ୍ୱୀକାର କରିଛନ୍ତି ଅପମିଶ୍ରଣ ହେଇଛି, ସରକାର ସାମ୍ନାକୁ ଆସିଛି, ଚଢ଼ଉ କରନ୍ତୁ, ଅପମିଶ୍ରଣକାରୀକି ଧରନ୍ତୁ, ଆଇନ ଅନୁସାରେ ଦଣ୍ଡ ଦିଅନ୍ତୁ। ତାପରେ ସେଟା ହେଲା କ୍ୟୁରେଟିଭ୍ ପାର୍ଟ। ପ୍ରଥମ ପ୍ରିଭେଣ୍ଟିଭ୍ ପାର୍ଟ ହେଲା ପ୍ରଥମେ ସାମ୍ପୁଲ୍ ଚେକ୍ କରନ୍ତୁ, ଭଣ୍ଡାର ଚଢ଼ଉ କରନ୍ତୁ, ଆଉ ଯେଉଁଗୁଡ଼ାକ ସବୁ ରିଟେଲ୍ ସପ୍ ଅଛି ସେଠି ମଧ୍ୟ ସାମ୍ପୁଲ୍ ଟେଷ୍ଟ କରନ୍ତୁ। ଏଟା ତ କରିବା ଦ୍ୱାରା ତା ନହେଲେ ଲୋକ ଖାଦ୍ୟ ଜାଗାରେ ଅଖାଦ୍ୟ ଖାଇକିରି ବିପଦରେ ପଡ଼ିବେ, ଜୀବନ ହରାଇବାର ସମ୍ଭାବନା ରହିବ। ହଁ, ଅପମିଶ୍ରଣ ହଟେଇବା ହେଉଛି ପ୍ରଧାନ କର୍ତ୍ତବ୍ୟ କାହାର ନା ସରକାରଙ୍କର। ତେଣୁ ଯୋଡ଼ିଏ କଥା, ତାର ପ୍ରତିଷେଧମୂଳକ ବ୍ୟବସ୍ଥା ହେଲା ତେଣୁ ଭଣ୍ଡାର ଘର ଚଢ଼ଉ କରନ୍ତୁ, ସାମ୍ପୁଲ୍ ଟେଷ୍ଟ କରନ୍ତୁ, ଆଉ ଯେଉଁଟା ବର୍ତ୍ତମାନ କରାଯାଇଛି ସେ ଅପମିଶ୍ରଣକାରୀକି ଧରନ୍ତୁ, ତାଙ୍କ ବିରୁଦ୍ଧରେ ଶାସ୍ତି ବିଧାନ କରନ୍ତୁ, ଯାହାଫଳରେ ଭୟ ସୃଷ୍ଟି ହେବ ନାହିଁ, ଯେଉଁଟା ହେଇଛି ସେ ଦଣ୍ଡିତ ହେବ। ବିଜେଡ଼ି ଚାଲି ଆସିଥିଲା ହର୍ଲିକ୍ସରେ କହୁନ ଅପମିଶ୍ରଣ କଥା, ମୁଁ ତ ବିରୋଧୀ ଦଳ ଥିଲି, କାହିଁ ଶୁଣିନି। ଏ ଅଭିଯୋଗ ନିରର୍ଥକ। ଆଉ ଯଦି ବିଜେଡ଼ି ସମୟରେ ଚାଲିଥିଲା ଖାଲି ଆଳ ଦେଲେ ଦିଆଯାଏ ମାନେ ଯୁକ୍ତି ଛଳରେ, ତାହେଲେ ଯାହା ଚାଲିଥିଲା ସେଇଆ ଚାଲିବ, ସରକାର କାହିଁ ପରିବର୍ତ୍ତନ ହେବ? ପୁନର୍ବାର ବିଜେଡ଼ି କ୍ଷମତାକୁ ଅଣାଯାଉ।